ତୁମେ ଗୋଟେ କାରରେ ବସିଛ, ଓକେ? ତ କାରରେ ବସିଛ, ତ କାରର ଆଗ ପଟେ ବହୁତ ସାରା ବୁଦ୍ଧି ଥିବା ଗେଟ୍ ଅଛି। ମାନେ ଗୋଟେ ଗେଟ୍ ଅଛି, ଗେଟ୍ର ପାଖରେ ବହୁତ ସାରା ବୁଦ୍ଧି ଅଛି। ପଛପଟ ଯେଉଁ ତୁମର ବାଟରେ, ପଛପଟ ଗେଟ୍ରେ ବହୁତ ସାରା ପଇସା ଅଛି। ତ ତମେ ପ୍ରଥମେ କେଉଁ ଗେଟ୍ ଖୋଲିବ?
ପଛ ଗେଟ୍।
କ'ଣ ପାଇଁ?
ବୁଦ୍ଧି ଅଲରେଡ଼ି ମୋ ପାଖରେ ଅଛି, ପଇସା ଦରକାର।
ଓ, ଆଙ୍କ ପାଖରେ ବୁଦ୍ଧି ଅଛି, ପଇସା ଦରକାର। ପୁରା ଫିକ୍ସ ଲକ୍ କରାଯିବ। ଭାବ, ଭାବିକି ଥରେ କୁହ, କାହିଁକିନା ଜଲବାଜିରେ ହିଁ ଭୁଲ ହୁଏ।
ଆଉ ଥରେ କ୍ୱେଶ୍ଚିନ୍ କୁହ।
ତୁମେ ଗୋଟେ କାରରେ ବସିଛ, ତ କାର ଆଗ ପଟରେ ତୁମେ ଦେଖୁଛ ବହୁତ ସାରା ବୁଦ୍ଧି ଥିବା ଗୋଟେ ଗେଟ୍ ଅଛି, ପଛପଟେ ବହୁତ ସାରା ପଇସା ଥିବା ଗୋଟେ ଗେଟ୍ ଅଛି। ତ ତୁମେ ପ୍ରଥମେ କ'ଣ ଖୋଲିବ ବା ପ୍ରଥମେ କେଉଁ ଗେଟ୍ ଖୋଲିବ?
କାରର ଗେଟ୍।
Yes, right answer. ପ୍ରଥମେ ଆମେ କାରର ଗେଟ୍ ଖୋଲିବା। ତ ଟିକେ ଲେଟ୍ ହେଲା। ଓକେ, ଷ୍ଟାର୍ଟ। ତ ଗୋଟେ ପୋଖରୀରେ 20ଟା ମାଛ ଥିଲେ। ଗୋଟେ ପୋଖରୀରେ 20ଟି ମାଛ ଥିଲେ, ତ ସେଥିରୁ 10ଟା ମାଛ ମରିଗଲେ, 10ଟା ମାଛ ଜନ୍ମ ହେଲେ। ତ ଏବେ ମୋତେ କୁହ, ପୋଖରୀରେ କେତେଟା ମାଛ ରହିଲେ?
ଆଉ ଥରେ।
ଗୋଟେ ପୋଖରୀରେ 20ଟି ମାଛ ଥିଲେ, ତ ସେଥିରୁ 10ଟା ମାଛ ମରିଗଲେ, 10ଟା ମାଛ ଜନ୍ମ ହେଲେ। ତ କେତେଟା ମାଛ ଟୋଟାଲ ଉପରେ ରହିଲେ? ଭାବ, ଭାବ ଟିକେ, ମାନେ କିଛି ତ ଗୋଟେ ଆନ୍ସର ଥିବ ନା?
ହଁ।
ତ କ'ଣଟା ନା ମାଛ ନାହାନ୍ତି?
ନାଇଁ, ସେ 20ଟା ମାଛରୁ ଆଉ 5ଟା ଜନ୍ମ ହେଲେ।
10ଟା ମରିଗଲେ, 10ଟା ଜନ୍ମ ହେଲେ।
20।
20ଟା କେମିତି 20ଟା ହେଲା?
20ଟା ଥିଲେ, 10ଟା ମରିଗଲେ।
ତ ରହିଲେ କେତେଟା?
20 ତ ରହିବ, ମାନେ ସେଇ ପୋଖରୀ ଭିତରେ ତ ସେମାନେ ପ୍ରେଜେଣ୍ଟ ରହିବେ ନା।
ହଁ, ତ କେତେଟା?
ଓକେ।
20ଟା?
ନାଇଁ, ମେ ବି 30।
ହଁ?
ମେ ବି 30।
30? କେମିତି 30 ହେଇଗଲା?
ଆଉ 10ଟା ଆଡ଼୍ ହେଲେ ନା, ଜନ୍ମ ହେଲେ ଯେ।
ଫାଇନାଲ କୁହ।
ମୁଁ କନଫ୍ୟୁଜ୍ ହେଇଛି।
ନା, ଯେମିତି କେବିସିରେ ଚାରିଟା ଅପସନ୍ ଦେଲା ଭଳିଆ, ଫୋନ୍ ଅଡ଼ିଏନ୍ସ ପୋଲ୍, କୋଉଟା ଦିଆଯିବ ନା ଅପସନ୍ ଏ ବି?
ନାଇଁ, ଦେଖ, ଭାବୁଛି, ଆଉ ଥରେ କୁହ।
ଆଉ ଥରେ କ୍ୱେଶ୍ଚିନ୍। ଗୋଟେ ପୋଖରୀରେ 20ଟି ମାଛ ଥିଲେ, ସେଥିରୁ 10ଟା ମାଛ ଜନ୍ମ ହେଲେ, 10ଟା ମାଛ ମରିଗଲେ, ତ ଆଉ କେତେଟା ମାଛ ରହିଲେ?
No idea.
ତ କେତେଟା ମାଛ ରହିବେ? 30ଟା ମାଛ ରହିବେ ନା? ସେ ମଲା ମାଛଟା ପୁଣି କାଲି ଲାଗିଏ, ସେ ପୋଖରୀରେ ଅଛନ୍ତି ନା। ତ କେତେଟା ହେଲେ? ଏପର୍ଯ୍ୟନ୍ତ ବି ତାର ଡାଉଟ୍ କ୍ଲିୟର ନାହିଁ। ଆଜି ଯାଇକି ହଷ୍ଟେଲରେ ବସିବ, ଖାତା କଲମ ଧରିବ, କେତେଟା ମାଛ ହିସାବ କରିବ, ମତେ ଆଜି କହି। 5 କେଜି ଧନିଆ ପତ୍ର ଆଉ 5 କେଜି ଆଳୁ, କୋଉଟା ଅଧିକା ଓଜନିଆ?
ଦୁଇଟା ଯାକ ସେମ୍।
ଭାବିକି କୁହ, ମୁଁ କହିଛି ଭାବିକି କହିବ।
ଦୁଇଟା ଯାକ ସେମ୍।
5 କେଜି ଧନିଆ ପତ୍ର ଆଉ 5 କେଜି ଆଳୁ, କେଉଁ ଜିନିଷ ଅଧିକ ଓଜନିଆ?
ଦୁଇଟା ଯାକ ସେମ୍।
ସେମ୍?
ଓଜନ ଏବେ ଦୁଇଟା ଯାକ ସେମ୍ ଅଛନ୍ତି।
ସେମ୍ ଅଛି। ଧନ୍ୟବାଦ। ତ ବିୟୁଟି ୱିଥ୍ ବ୍ରେନ୍।